Happy Promise Day all of you. Promise କରନ୍ତୁ, ପ୍ରମିସ୍ କରନ୍ତୁ, ଆଗେ କଥା ରଖିବେ, ପ୍ରମିସ୍ କରନ୍ତୁ। ଲାଇକ୍ କରିବେ ନା ନାହିଁ? ସବସ୍କ୍ରାଇବ୍।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଯଦି ଦେଖି, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଗୁଲୁ ମାମାକୁ ଟିକେ ବ୍ଲେସ୍ କରନ୍ତୁ। ତାରି ପାଇଁ ତ ଟିକେ ଚ୍ୟାନେଲଟି ଖୋଲିଛି। ପ୍ଲିଜ୍ ସମସ୍ତେ ଟିକେ ଭିଡ଼ିଓକୁ ଦେଖନ୍ତୁ। ମୁଁ ଗୁଲୁ ମାମା କେମିତି ହଟ ଲଗେଇଛି, ସେ ବି ଉଠିଗଲା ତମର। ତ ଚାଲନ୍ତୁ, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖିକି ଆଉ ଯେଉଁମାନେ ବି ନୂଆ ଥିବେ କମେଣ୍ଟ କରନ୍ତୁ। ମୁଁ ବି ଆପଣମାନଙ୍କୁ ସପୋର୍ଟ କରିନେବି ଆଉ ଆପଣମାନଙ୍କ ଭିଡ଼ିଓ ବି ଦେଖିବି। ଆଉ ଆମେ ସମସ୍ତେ ସମସ୍ତେ ସପୋର୍ଟ କଲେ ହିଁ ଆଗକୁ ଯିବା। ତ ଟିକେ ଟିକେ ତ କଷ୍ଟ କରୁଛୁ, ତ ଦେଖାଯାଉ ଭଗବାନ କେବେ ତାର କର୍ମ, ସେ କର୍ମର ଫଳ ଦେବେ ତ ଜଣା ନାହିଁ, କିନ୍ତୁ କର୍ମ କରିଚାଲ, ଫଳକୁ ଆଶା ନାହିଁ। ତ ଏଇଠି ଡାଲି ବସିଛି, ଏଇଠି ଭାତ ବସିଛି। ଆଉ ଏଇଟା ହେଉଛି ଟମାଟୋ, ଏଇଟା ହେଉଛି ଆଳୁ, ଟିକେ ଡାଲିରେ ପକା ହେବ। ଆଉ ଏଇଠି ହେଉଛି ଦେଖୁଛନ୍ତି ବିନ୍ସ ଆଳୁ କାଟିକି ରଖାଯାଇଛି, ବିନ୍ସ ଆଳୁ ଭଜା ହେବ। ଆଉ ମୋ ଗୁଲୁ ମାମା ଯାଉଛି ଟିକେ ସେଲେକେ ଖୁଆଇବି, ଟାଇମ୍ ହେଲାଣି। ଆଉ ପୂଜା କାମ ହେଇନି। ଗୁଲୁ ମାମା ତ ଏବେ ଉଠିଲା ସକାଳୁ ସକାଳୁ। ମୁଁ ଯାଉଛି ସେଗୁଡ଼ା ସବୁ ସଫା କରିବି, ଗୋଟା ଗୋଟି କରିଦେବି। ତାପରେ ପୂଜା କାମ ବି ହେଇନି, ପୂଜା କାମ କରିବା। ତ ଚାଲନ୍ତୁ, ଗୁଲୁ ମାମା ଯେଉଁ ନେଇକିରି ଆସିଛି ମେଳାରୁ ଜିନିଷପତ୍ର, ସେଗୁଡ଼ା ଟିକେ ଲାଗିଛି। ଯେଉଁ ବବୁଲ୍ସ ହେଉଛି, ସେ ବବୁଲ୍ସ ମସିନ୍ ଗୋଟେ ନେଇକି ଆସିଛି, ବବୁଲ୍ସ ସବୁ ପକାଉଛି ବାହାରେ। ତ ବହୁତ ସୁନ୍ଦର ସୁନ୍ଦର ଆମର ଫୁଲ ବି ଫୁଟିଛି। ଟିକେ ଦେଖିଦେବା ବାହାର ଦୃଶ୍ୟଟାକୁ, ଟିକେ ଦେଖିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲ। ହଁ, ତୁ କରେ କରେ, ବବୁଲ୍ସ କରେ। ଦେଖନ୍ତୁ, ସେଠି ଗୋଟେ ପିଙ୍କ କଲର୍ ମନ୍ଦାର, ଏଇଠି ଗୋଟେ ହ୍ୱାଇଟ୍ କଲର୍ ମନ୍ଦାର ପଡ଼ିଛି। ଦେଖନ୍ତୁ ଦେଖନ୍ତୁ। ବୁଝିଲେ କେତେ ସୁନ୍ଦର ହ୍ୱାଇଟ୍ କଲର୍। ଆଉ ଏଇଠି ଅପରାଜିତା ଫୁଲ। ଏଇଠି ମୋର ନାଗ, ଏ ଗଛଟା କି ଗଛଟା କହିଲେ? ଏଇଟା ହେଉଛି ନାଗଚମ୍ପା। ମୋ ଗୁଲୁ ମାମା ଏଇଠି ଟିକେ ବବୁଲ୍ସ ଫୁଟଉଛି। ବବୁଲ୍ସ କରେ ଦେ, ମୁଁ କରିଦେଇ ଟିକେ ଦେ। ଦେ, ମୁଁ ଟିକେ କରିଦେଇ ଦେ, ଦିଅ। ଦେଖିଲେ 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 ଦେଖିଲେ, ମୋ ପିଲା ପାଇଁ ମୁଁ ବବୁଲ୍ସ କରିଦେଉଛି ଟିକେ। ଦେଖିଲେ ଦେଖିଲେ। ନାଇଁ, ତୁ ଏଥର ଚଲା, ମୁଁ ଯାଉଛି କାମ କରିବି। କେତେ ସଜନା ଗଛରେ ସଜନା ହେଇଛି, ଦେଖିଲେ ଦେଖିଲେ। ଏପଟେ ପତ୍ର ସବୁ ଏଇଠି ଏତିକ ସବୁ ମୋ ବୋଉ ସଫା କରିଦେଇଛି, ଗାଁକୁ ଯାଇଛି। ଆହୁରି ସେଇଠୁ ସିଆଡ଼େ ସବୁ ଥୁଆ ହେଇଛି। ଆଉ ଏପଟଟା ଟିକେ ସଫା ହେଇଛି। ଆଉ ମନ୍ଦା ସେଠି କ'ଣ କ'ଣ ବୋଉ ଲଗେଇଛି, ପାଣି ବି ଦିଆହେଇନି, ପାଣି ବି ଦେବି ଆଉ ଟିକେ ସନ୍ଧ୍ୟାବେଳକୁ ଦେବି। ତ ଚାଲନ୍ତୁ ଚାଲନ୍ତୁ, ଯିବା ଆଉ କାମ କରିବା। ତ ଏବେ ପୂଜା କାମ ସରିଯାଇଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଗୁଲୁ ବାବା ବି ପ୍ରମିସ୍ କରିବେ, ପ୍ରମିସ୍ ଡେରେ ପ୍ରମିସ୍ କରନ୍ତୁ, କେବେ ହେଲେ ହାତ ଛାଡ଼ିବେନି। ସୁଖରେ ଦୁଃଖରେ ଆପଣମାନେ ସମସ୍ତେ ବି ରହିବେ, ସତେ କି ନାହିଁ? ଆପଣମାନେ ମୋ ସାଥିରେ ରହିବେ, ଆପଣମାନେ ସାଥିରେ ମୁଁ ବି ରହିବି। Happy promise day. ଗୁଲୁ ବାବା କେବେ ବି ଆମକୁ ଦୁଃଖ ଦେବେନି କି ଆମ ହାତରେ ଛାଡ଼ିକି ଯିବେନି। କ'ଣ କହୁଛ?
କେବେ ଦୁଃଖ ଦେବିନି, ଛାଡ଼ିକି
ମୋ ପୁଅର ସବୁ ମନସ୍କାମନାକୁ ପୂରଣ କରିବେ। ଆପଣମାନେ ରହିଲି ଆଖି। ତ ଏବେ ଭଗବାନଙ୍କ ଠାରେ ପ୍ରାର୍ଥନା, ମାଲୋ ତମ ପାଖରେ ବି ପ୍ରମିସ୍ କରିଦିଅ ମା, କେବେ ହେଲେ ଏଇ ଦୁଃଖୀର ଦୁଃଖକୁ ଦୁଃଖ ସମୟରେ ହାତ ଛାଡ଼ିବନି। ସବୁବେଳେ ଦୁଃଖୀର ଦୁଃଖ ହରି ନେଉଥିବ, ସୁଖରେ ଦୁଃଖରେ ତମେ ହେଲେ ମୋ ସାଥିରେ ରହୁଥିବ ଆଉ ସମସ୍ତଙ୍କ ସାଥିରେ ରହୁଥିବ। ତ ଆପଣମାନେ ରହିଲେ ନା, ଆପଣମାନେ ବି ଭଲରେ ରହିବେ, ଆପଣମାନଙ୍କ ସାଥିରେ ବି ଭଗବାନ ରୁହନ୍ତୁ। ଆଉ ସବୁବେଳେ ଆପଣମାନେ ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ ଆଉ ନିଜେ ବି ମଙ୍ଗଳରେ ରୁହନ୍ତୁ। ସୋ ସମସ୍ତଙ୍କୁ ହାପି ପ୍ରମିସ୍ ଡେ। କିନ୍ତୁ ସତ୍ ପଥରେ ଯିବେ, ଧର୍ମ ପଥରେ ଯିବେ। ମାଲୋ ସତ୍ ପଥରେ ନେଉଥିବୁ ଏମିତିକି ସବୁବେଳେ, ଧର୍ମରେ ନ୍ୟାୟରେ ନେଉଥିବୁ ଆଉ ସବୁ ବିପଦରୁ ଉଦ୍ଧାର କରୁଥିବୁ। ସବୁ ବିପଦରୁ ଉଦ୍ଧାର କରିକିରି ଆମକୁ ରକ୍ଷା କରୁଥିବୁ, ସମସ୍ତଙ୍କୁ ବି ରକ୍ଷା କରୁଥିବୁ। ମା ଭଲରେ ରହିବେ ଆଉ ଆମକୁ ବି ବ୍ଲେସ୍ କରିବେ। ଆଉ ମୋ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ବି ଭଲରେ ରହିବେ। ଆଉ ମୋ ମାଆ ବି ଆମକୁ ନିଶ୍ଚୟ ରକ୍ଷା କରିବେ, ଆମ ଦୁଃଖ ସମୟରେ ନିଶ୍ଚୟ ସାଥିରେ ରହିବେ ଆଉ ସବୁ ଦୁଃଖକୁ ହରଣ କରିବେ। ଏତିକି ହିଁ ମାଆଙ୍କ ପାଖରେ ପ୍ରାର୍ଥନା। ସବୁ ବିପଦରୁ ରକ୍ଷା କରନ୍ତୁ, ସତରେ ନିଅନ୍ତୁ, ଧର୍ମରେ ନିଅନ୍ତୁ, ଦୋଷ ଦୋଷକୁ କ୍ଷମା କରିକିରି ସବୁ ଭିତରୁ ଉଦ୍ଧାର କରନ୍ତୁ। ଆଉ ଯିଏ ବି ପଛରେ ଲାଗୁଛି ତାକୁ ଆମେ ପିଛା ଛଡ଼େଇ ଦିଅନ୍ତୁ, ଆମର ଯେମିତି କିଏ କିଛି ନ କରିପାରୁ, କାହିଁକିନା ଆମେ କାହାର କେବେ କିଛି କରିନୁ। କ'ଣ ଏବେ ମୁଁ ଶାଗ ତୋଳିକିରି ଆଣିଲି ଗଛରୁ। ଶାଗ ତୋଳିକିରି ଆଣିକିରି ଗୁଲୁ ମାମା ତମ ହାତରେ କଥା ହେଉଛି। ଶାଗ ତୋଳିକି ଆଣିଲି, ଗୁଲୁ ମାମାକୁ ଭାତ, ଗୁଲୁକୁ ଭାତ ଖୁଆଇଲି। ତାପରେ ସଜନା ଶାଗ ତୋଳିକି ଆଣିକିରି ହଳଦୀ ପାଣିରେ ଧୋଇକିରି କିରେଇକିରି ଭାତ ଭାଜୁଛି। ୱାର୍ଡ଼ ମେମ୍ବର ଅଛ? କିଏ କିଏ? ସାଙ୍ଗମାନେ, ଟାଇମ୍ ହେଇଗଲାଣି 4ଟା, 4:30 ହେବ। ମୋ ଗୁଲୁ ମାମା ନା ଶୋଇବାର ନାଁ ଧରୁଛି ନା କ'ଣ, ସେ ଶୋଇନି। ତ ମୁଁ ଖାଲି ଆଜି ଏତେ ପ୍ରତିଜ୍ଞା ଦିବସରେ ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ। ପ୍ରତିଜ୍ଞା ଦିବସରେ ମୁଁ ଖାଲି ଏତିକି କହିବି କି ଯାହାକୁ ବି କଥା ଦେଉଛନ୍ତି ଯେଇ କାମରେ, ସେଇ କାମଟା ଫୁଲଫିଲ୍ କରନ୍ତୁ। କାହାକୁ ଭଲ ଭଲ କାମର ଆଶା ଦେଖେଇକି, କାହାକୁ ନିଜର କରିବା ପାଇଁକି ଆଶା ଦେଖେଇକିରି, କାହାକୁ କୌଣସି କାମରେ ଆଶା ଦେଖେଇକିରି, ତ ଯେକୌଣସି କାମ ହେଉ କି କାହାକୁ ନିଜର କରିବା ଆଶା ଦେଖେଇକିରି, ତ ପ୍ରତିଜ୍ଞା କରିକିରି କେବେ କାହାର ପ୍ରମିସ୍କୁ ଭାଙ୍ଗନ୍ତୁନି। ଯେତିକି ଦିନ ରହିବେ ସେତିକି ଦିନ ତାଙ୍କ ସାଥିରେ ରୁହନ୍ତୁ, ଦୁଃଖରେ ସୁଖରେ ତାଙ୍କ ସାଥିରେ ରୁହନ୍ତୁ। ଏତିକି ଖାଲି ମୁଁ କହିବି। ଜୀବନରେ ସୁଖ ଆଉ ଦୁଃଖ ଦୁଇଟା ଯାକ ଲାଗି ରହିଛି। ଯେତେବେଳେ ଜଣେ ବନ୍ଧୁକୁ, ଆଉ ସବୁଠୁ ବଡ଼ କଥା ହେଲା କି ସବୁଠୁ ବହୁତ ଆମଠୁ ଆମକୁ ବେଶୀ ହେଲ୍ପ କରନ୍ତି ଆମର ଜଣେ ବନ୍ଧୁ, ଭଲ ବନ୍ଧୁ। ଭଲ ବନ୍ଧୁଟି ଖୋଜିବା ଏତେ ସହଜ ନୁହଁ। ଆଉ ଭଲ ବନ୍ଧୁଟି ମିଳିଗଲା ପରେ ଆମକୁ କେତେ ଖୁସି ଲାଗେ। କିନ୍ତୁ ସେଇ ବନ୍ଧୁର ମର୍ଯ୍ୟାଦା ରଖନ୍ତୁ ଆଉ ସବୁବେଳେ ସେଇ ପ୍ରମିସ୍ କରିକିରି ରଖନ୍ତୁ କି ଜୀବନରେ କେବେ ବି ମୁଁ ତୁମ ସାଥ ଛାଡ଼ିବିନି, ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କର ଆଉ ସମସ୍ତେ ସମସ୍ତଙ୍କ ସାଥିରେ ରୁହ। ମୋର ୟୁଟ୍ୟୁବ୍ ପରିବାରକୁ ମୁଁ ଏତିକି କହିଲି ଯେ ସୁଖରେ ଦୁଃଖରେ ଆପଣମାନଙ୍କ ସାଥିରେ, ସମସ୍ତଙ୍କ ସାଥିରେ ଦୁଃଖ ସୁଖ ସେୟାର କରୁଛି ଆଉ କରୁଥିବି ଯେତେ ଦିନ ଅଛି। ତ ଆପଣମାନେ ବି ପ୍ଲିଜ୍ ହାତ ଛାଡ଼ିବେନି, ସମସ୍ତେ ସପୋର୍ଟ କରିବେ। ଆଉ ସବୁବେଳେ ଟିକେ ଯେଉଁ ସପୋର୍ଟ କରିକି ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ସମସ୍ତେ ଭଲ ପାଇବା ଦେବେ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ଭଲ ପାଇବା ଦିଅ। ଜୀବନରେ କ'ଣ ଅଛି? ନିଶ୍ୱାସକୁ ବିଶ୍ୱାସ ନାହିଁ। ଯେତେ ଦିନ ବଞ୍ଚିବା ଗୋଟେ ପରିବାର ହେଇକରି ରହିବା। ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେବା। ହିଂସା, ଗର୍ବ, ଅହଙ୍କାରକୁ ଛାଡ଼। ଯେତେ ଦିନ ଅଛ ଖୁସିରେ ଭଲରେ ବଞ୍ଚ। କାହା ପଛରେ ଲାଗି କାହାକୁ ହଇରାଣ ନ କରି ନିଜେ ଟିକେ ଖୁସି ଦିଅ କାହାକୁ ଦେଖିବ, ନିଜେ ଖୁସିରେ ରହିବ। ତାହେଲେ ଡେରି କାହିଁକି? ଆସନ୍ତୁ, ହାପି ପ୍ରମିସ୍ ଡେ, ହାତ ବଢ଼ାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ, ମୋ କଥାରେ ଯଦି ଭୁଲ ହେଇଥିବ କ୍ଷମା କରିବ। କିନ୍ତୁ ମୁଁ ଏତିକି କହିଲି, କାହାକୁ କଥା ଦେଇକରି କଥା ଭାଙ୍ଗନ୍ତୁ ନାହିଁ। ଯଦି ନ କରିପାରିବେ ନାହିଁ, ଯଦି କେହି ଜଣେ ଆପଣମାନଙ୍କୁ ପସନ୍ଦ ନ ଆସେ ତାହେଲେ ଠିକ୍ ଅଛି, ଦୂରେଇ ରୁହନ୍ତୁ। କିନ୍ତୁ ଜଣକୁ ଅତ୍ୟଧିକ ଆଦର କରିବା, ସ୍ନେହ କରିବା, ବିଶ୍ୱସ୍ତ କରିବା, ତାପରେ ତାଙ୍କ ବିଶ୍ୱାସକୁ ଭାଙ୍ଗିବା, ଏଇଟା ହେଉଛି ବହୁତ କଷ୍ଟ, ବହୁତ ଭୁଲ। ତ ସେଥିପାଇଁକି ଯଦି ନ ପାରିବେ ବନ୍ଧୁ ମଜବୁତ କରନ୍ତୁନି। ଆଉ ଯଦି ଦୂରେଇ ଯିବାର ଅଛି, ଆରମ୍ଭରୁ ହିଁ ଦୂରେଇ ଯାଆନ୍ତୁ। ଆଉ ଯଦି ସମ୍ପର୍କକୁ ଆଗକୁ ନେବାକୁ ଅଛି, ତାହେଲେ ସବୁବେଳେ ସତରେ ଯାଆନ୍ତୁ, ସୁଖ ଦୁଃଖରେ ସାମିଲ ହୁଅନ୍ତୁ ତାଙ୍କ ସହିତ ଯାହାକୁ ଆପଣ ବିଶ୍ୱାସ ଦେଇଛନ୍ତି। ଆଉ ତାହେଲେ ସମ୍ପର୍କଟା ଆଗକୁ ମଜବୁତ ହେଇକି ରହୁ। ମୁଁ ଏତିକି କହିବି ଆଜି ପୁରା ଦିନରେ, ଯେତେ ଜଣଙ୍କର ସମ୍ପର୍କ, ସମସ୍ତଙ୍କର ମଜବୁତ ସମ୍ପର୍କ ହେଇକି ରହୁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ଭଲ ପାଇବା ଦିଅ। ଆଉ ସବୁଠୁ ହେଲା ବହୁତ ବଡ଼ କଥା ହେଲା, ସମ୍ପର୍କ ଭାଙ୍ଗିଯାଏ ସେଇଠୁ ଗୋଟେ ମିଛରୁ। ଗୋଟେ ମିଛ ପାଇଁକି 100 ମିଛ କଥା କହିବାକୁ ପଡ଼େ। ଯେଉଁଠି ସମ୍ପର୍କ କେତେ ବଡ଼ ମଜବୁତ ସମ୍ପର୍କ ମଧ୍ୟ ସେ ଗୋଟେ ମିଛରୁ ତା ସମ୍ପର୍କ ଭାଙ୍ଗିଯାଏ ଆଉ ବିଶ୍ୱାସ ହରା ହେଇଯାଏ। ଯେଉଁଠି ବିଶ୍ୱାସ ଗୋଟେ ଥର ହାରିଯାଏ ନା, ସେଇଠି ଆଉ 100 ପ୍ରକାର ବିଶ୍ୱାସ ବି, 100 ସତ କଥା କହିଲେ ମଧ୍ୟ ବିଶ୍ୱାସ କରିବେନି। ସେଥିପାଇଁକି ସୋ ପ୍ଲିଜ୍, ଯାହା ବି କହିବ ସତ କଥା କୁହ, ସତରେ ଭଗବାନ ଥାଆନ୍ତି। ତ ଏତିକି କଥା କହିଲି ଆପଣମାନଙ୍କୁ ଏଇ ପ୍ରତିଜ୍ଞା ଦିବସରେ। ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ। ତାହେଲେ ଚାଲନ୍ତୁ, ପ୍ରମିସ୍ କରନ୍ତୁ ଆଉ ସମସ୍ତେ ସବୁବେଳେ ସମସ୍ତଙ୍କୁ ସଫଳ କରନ୍ତୁ। ତାହେଲେ ସୁଖରେ ଦୁଃଖରେ ଆମେ ଗୋଟିଏ ପରିବାରର। ସୋ thank you ମୋର ୟୁଟ୍ୟୁବ୍ ପରିବାର ସମସ୍ତଙ୍କୁ happy promise day, thank you so much. ମୋ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ମୋ ମାଆଙ୍କ ଠାରୁ ଏତିକି ହିଁ ପ୍ରାର୍ଥନା କରୁଛି, ସବୁବେଳେ ତାଙ୍କ ସିଏ ବି ମୋ ସାଥିରେ ରହିବେ। ଆଜି ଖାଲି ଏତିକି ଡାକୁଛି, ମାଲୋ, ସବୁବେଳେ ଆମକୁ ସାହା ହେଉଥା, ସମସ୍ତଙ୍କୁ ସାହା ହେଉଥା, ଆମ ହାତ କେବେ ବି ଛାଡ଼ିବୁନୁ ମା, ରକ୍ଷା କରିଥା। ଏତିକି କହିବି। ଚାଲନ୍ତୁ ଏବେ ଯିବା ବାସନ ଧୋଇବା। ମୁଁ ଠାକୁର ପୂଜା, ଠାକୁର ବାସନ ପଡ଼ିଛି, ଘର ଦ୍ୱାର ଝାଡ଼ୁ କରିବା, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଯିବ। ଆଉ ଗୁଲୁ ମାମାକୁ ଟିକେ ଭାତ ଖୁଆଇବା, ସବୁ କାମ ଅଛି। ଚାଲନ୍ତୁ ଏବେ ଯିବା କାମ କରିବା। ରହୁଛି, ପରେ କଥା ହେବି। ଟାଟା। Happy promise day all of you. Promise କରନ୍ତୁ, ପ୍ରମିସ୍ କରନ୍ତୁ, ଆଗେ କଥା ରଖିବେ, ପ୍ରମିସ୍ କରନ୍ତୁ। ଲାଇକ୍ କରିବେ ନା ନାହିଁ? ସବସ୍କ୍ରାଇବ୍ କରିବେ ନା ନାହିଁ? ସପୋର୍ଟ କରିବେ କି ନାହିଁ? ସେମିତି ନୁହଁ, ଆପଣମାନେ ଖାଲି ଆମ ସହିତ ରୁହନ୍ତୁ, ଆମେ ବି ଆପଣମାନଙ୍କ ସହିତ ଅଛୁ। ତାହେଲେ ଫୁଲ୍ ଭିଡ଼ିଓ ଟିକେ ୱାଚ୍ କରନ୍ତୁ। ଯାହା ବି ଜବାବ ଦେଉଛନ୍ତି, ଯାହାକୁ ଯାହା ସେଥିରେ ବି ଯେମିତି ଅଛନ୍ତି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଖାଲି ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା, ଆଉ କ'ଣ ଦରକାର? ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନହେଲେ ମୁଁ ବା କ'ଣ କରିପାରିବି? ସତ କି ନାହିଁ? ତାହେଲେ ସପୋର୍ଟ ପାଇଥିଲେ, ସପୋର୍ଟ ଦେଇଥିଲେ ସପୋର୍ଟ ପାଇବେ ନିଶ୍ଚିତ, ଏଇଟା ସତ କଥା। ତାହେଲେ ହ୍ୟାପି ପ୍ରମିସ୍ ଡେ। ତ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ ଭଗବାନଙ୍କର ଆଶୀର୍ବାଦରୁ। ସନ୍ଧ୍ୟା ଦିଆ ସରିଯାଇଛି। ଆମ ଗୁଲୁ ମାମା ଶୋଇନି, ସେପଟେ ସେପଟେ ବସିଛି, ଶୋଇନି ସିଏ। ତ ଏମିତି ପ୍ରକାର ଆମର ଜୀବନୀ କାହାଣୀ। ଆଉ କିଛି ଟିକେ କହିଦେଇଥିଲେ ଯଦି କ୍ଷମା କରିଦେବେ ଆଉ ସମସ୍ତେ ସପୋର୍ଟ ବି କରିବେ। ଚାଲନ୍ତୁ, ଗୁଲୁ ବାବା ଆସିଲା ପରେ ଭିଡ଼ିଓକୁ ଏଇଠି ତ କରିବା। ଆଉ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଲାଇକ୍, ସବସ୍କ୍ରାଇବ୍ ଯଦି କରିବେ, ସପୋର୍ଟ କରିବେ। ଟିକେ ନଜର ପକାନ୍ତୁ ହେଲା, ମାନେ ଗୋଟେ ପିଲା, ଏତେ ବଡ଼ ପିଲା ହେଲାଣି, ଜାଣୁନି, ଗିଲାସରେ ଆସିକିରି ସୁସୁ କରିଛି। ଏଇଗୁଡ଼ା ସବୁ ଘର ସାରା ସୁସୁ କରିଛି, ଟିକେ ଦେଖନ୍ତୁ ହେଲା।
ଗୋଟେ ପିଲା ଏମିତି କ'ଣ କିଏ କରେ? ଦେଖନ୍ତୁ, ଏଇ ଦୋଳି ଫୋଳି ମାନେ ଘର ସାରା ପୁରା ଏମିତି ସୁସୁ କରୁଛି, ହେଲା ନା? କିଏ ଏମିତି କରେ? ଗୋଟେ କଥା କୁହନ୍ତୁ ସାଙ୍ଗମାନେ, ଗୋଟେ କଥା କୁହନ୍ତୁ। ଗୋଟେ ଏତେ ବଡ଼ ପିଲା ହେଲୁଣୁ, ତୁ କ'ଣ ଜାଣୁନୁ? ମାନେ ଯେତେ ଥର ବୁଝେଇଲେ ମଧ୍ୟ ବୁଝୁଛୁ ନା କିଛି କରୁଛୁ? ଗୋଟେ ପିଲା, ହଁ, ପେଣ୍ଟରେ ଦୁଇ କରିବୁ। ଏତେ ବଡ଼ ପିଲା ହେଲୁଣୁ, ତୋର କାମ କରି କରି ମୋର ମାନେ କ'ଣ କାମ କରି ମାନେ ଗୁଡ଼େ ଦୋଳିରେ ତ ବସୁଛୁ, ପୁରା ଏଆଡ଼ୁ ସିଆଡ଼ୁ ସବୁଆଡ଼େ ସୁସୁ କରିକିରି, ପୁରା ଗିଲାସରେ ସୁସୁ କରିକିରି ନେଇକିରି ଯଦି ବାଥରୁମକୁ ଯିବ, ବାଲ୍ଟିରେ ସୁସୁ କରିବ, ହେଲା, ନହେଲେ ପେଣ୍ଟରେ ସୁସୁ କରିବ। ମୁଁ ସୁସୁ କରିବି ବୋଲି କହିଲା, ପେଣ୍ଟ କାଢ଼ିଲି, ସୁସୁ କିଆଣୁ ସିଆଡ଼େ ଯାଇକି କରିବ, ଗିଲାସ ଯାଇକି ସୁସୁ କରୁଛି। ଟିକେ ଦେଖୁଛନ୍ତି? ଆହୁରି କହୁଛନ୍ତି ସମସ୍ତେ ଏମିତି ସପୋର୍ଟ କରନ, ସପୋର୍ଟ କରନ। ଟିକେ ଦେଖନ୍ତୁ, ମୁଁ ଏବେ ଥିଲି ଆମର ବିଟୁ ଭାଇର ଲାଇଭ୍ରେ, ତ ଦେଖିଲା ବେଳକୁ ଇଏ ଏମିତି କାରବାର କଲାଣି। ମୁଁ ସେଇଠୁ ପଳେଇ ଆସିଲି। ସିଏ କହିବେ ଯେ ପଳେଇଲେ ନ କହିକିରି। ତ କ'ଣ କରିବି କୁହନ୍ତୁ ଆପଣମାନେ? ଏମିତି ଟିକେ କାହାକୁ ଟିକେ ସପୋର୍ଟ କଲା ଏମିତି। ଆଉ ମୁଁ ତ ଯେତେବେଳେ ଲାଇଭ୍ ରହୁଛି, ଦେଖୁଛନ୍ତି, ମୁଁ ମ୍ୟୁଟ୍ କରୁଛି, ଏମିତି କରୁଛି, ସେମିତି କରୁଛି, ଟିକେ ଲାଇଭ୍ କରୁଛି। ତ କୁହନ୍ତୁ, ଆହୁରି ମୋ ଉପରେ ସମସ୍ତେ ରାଗୁଛନ୍ତି, ମୁଁ କ'ଣ କରିବି କୁହନ୍ତୁ? ତ ଚାଲ, ଦେଖିଲେ ସାଙ୍ଗମାନେ, ସେ ସେମିତି ହିଁ କରୁଛି। ସମସ୍ତେ ରାଗିଲେ ମୁଁ କ'ଣ କରିବି କୁହନ୍ତୁ? ତାପରେ ଏମିତି କାହିଁକି କଥା ହେଲି ତା ସାଙ୍ଗରେ, ଯେଉଁ ଯାହା ସାଙ୍ଗରେ କଥା ହେଲି, ଏବେ ଭିଡ଼ିଓରେ ପଡ଼ିଛି ଦେଖିଥିବେ। ମାନେ କାହିଁକି କଥା ହେଲି? ମୁଁ ଭଲ ହେବା ଲୋକ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲି ତା ସାଙ୍ଗରେ କଥା ହେଇକି। ଆଜି ମାନେ ଯେଉଁ କହୁନାହାନ୍ତି, ମଙ୍ଗଳା ମା କେମିତି ଭଲରେ ରଖ। ମୁଁ ଭଲରେ ଥିଲି, କେତେ ଦିନ ହେଲା ବହୁତ ଭଲରେ ଥିଲି। ତ ତା ସାଙ୍ଗରେ କଥା ହେଲା ଦିନଠୁ ପୁଣି ଥରେ, ଆଜି ମଙ୍ଗଳବାର ଅଛି ନା, ପୁଣି ଥରେ ଛାତି ପେନ୍ ହେଉଛି। ମାନେ ଭଲ ଥିବା ଲୋକ ମୁଁ କଥା ହେଲି ବେକାରରେ। କଥା କ'ଣ ପାଇଁ ଫୋନ୍ କଲା କେଜାଣି? ମୋତେ ବି ଟିକେ ମାନେ ନିଜ ଯେଉଁ ମୁଁ ଟିକେ ସ୍ନେହ ରଙ୍କୁଣିଟା, ଆଉ କେହି ନାହାନ୍ତି, ଏକୁଟିଆ ଅଛି ନା, ତ ମୁଁ ବି ସିଧା କଥା ହେଇଗଲି। ଜଣା ନାହିଁ, ସେଦିନ ଶନିବାର ଥିଲା। ତା ସାଙ୍ଗରେ ଫୋନ୍ରେ ଏତିକି କଥା ହେଇକିରି ଆଜି ନିଜ କିଳାକୁ ନିଜେ ଆଣିଲି। ମୋତେ ଯାହା ମୋ ହଜବେଣ୍ଡ ମାନେ ଗୁଲୁ ବାବା ଗାଳି କଲେ। ତ ପୁଣି ଥରେ ସେ ଛାତି ପାଇଁ ଏଇ ନିମନ୍ତେ ବୋଲି ଏକା ବହୁତ ପଇସା ଖର୍ଚ୍ଚ କରିଛି, ବହୁତ ଖର୍ଚ୍ଚ କରିଛି। ମେଡ଼ିକାଲରୁ ମେଡ଼ିକାଲ ସବୁ ରିପୋର୍ଟ ତ ନର୍ମାଲ୍ ଆସୁଛି। ଭଲ ଥିଲି, କାହିଁକି କାହା ସାଥିରେ କଥା ହେଲି? ହେ ମା ମଙ୍ଗଳା, ତୁ ହିଁ ସାହା ହେଲୁ ମା। ମୋ ପିଲାଟାକୁ ଧରିକିରି ମୁଁ କେତେ ନିଶିଙ୍ଗାରେ, କେତେ କଷ୍ଟରେ ରହୁଛି। ସେମାନେ କ'ଣ ଚାହୁଁଛି ସେ କେଜାଣି, ସେ ଭଗବାନଙ୍କୁ ଜଣା। ସେ କାହିଁକି ମୋତେ ଫୋନ୍ କରିଥିଲା? ମା ମଙ୍ଗଳା, ଯଦି ସେମିତି ହେଇଥିବ, ତୁ ହିଁ ବୁଝେ ତାଙ୍କ କଥା। ମୁଁ କାହାର କିଛି ବି କରୁନି। ମୋତେ ସେତିକି ମୋତେ ଲାଗିଲା ଏକୁଟିଆ ମୁଁ ରହିଛି, ଆଉ ମୋତେ ଯଦି ଖୋଜୁଛନ୍ତି, ମୁଁ ଟିକେ କଥା ହେଇଗଲି। କିନ୍ତୁ ଦେଖିଲା ବେଳକୁ ଏତିକି ଛାତି ପେନ୍ ମାନେ ଏମିତି ସେଇଦିନ ଷ୍ଟାର୍ଟ ହେଇଗଲା। ତ ନିଜେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ କ'ଣ କରିବି ସାଙ୍ଗମାନେ କୁହନ୍ତୁ? କଥା ହେବା କ'ଣ ଭୁଲ? ଟିକେ ମାନେ ସ୍ନେହ ରଙ୍କୁଣିଟାକୁ ଟିକେ କଥା ହେଇଗଲି। ଏମିତି କଥା ହେଉନଥିଲି, ଭଲ ଥିଲି। କଥା ଯେଉଁ ଦିନଠୁ ହେଲି ସେଇଦିନରୁ ଷ୍ଟାର୍ଟ। ସେ ମା ମଙ୍ଗଳା ହିଁ ମୋର ସେ କଥା ବୁଝିବେ ତାର, ଆଉ ମୋତେ ରକ୍ଷା କରିବେ, ଆଉ କିଛି ନୁହଁ। ତୁ ଯଦି ଏମିତି ମାନେ ଯଦି ବି ତା ଭିତରେ ଯଦି କିଛି କପଟ ରଖିକି କରିଥିବୁ ନା, ତାହେଲେ ସେ ଭଗବାନ ବୁଝିବେ ନିଶ୍ଚିନ୍ତ। କାହିଁକିନା ତୁ ବି ଗୋଟେ ଝିଅଟି, ମୋ ଭଳିଆ ଝିଅଟି, କଷ୍ଟ ପାଇବୁ। ମୋ ଛୁଆଟାକୁ ଧରିକିରି ମୁଁ କେତେ ମାନେ କେତେ ତାର ଏକୁଟିଆରେ ନିଶିଙ୍ଗାରେ ରହୁଛି। ଯଦି ତା ଭିତରେ ଯଦି କିଛି ଚାଲ କରିକି ଯଦି ମୋତେ କଲ୍ କରିଥିବୁ ନା, ତୋତେ ଭଗବାନ ହିଁ ବୁଝିବେ, ହେଲା। ଯଦି ଭଲରେ ଚାହିଁବୁ ଆମର, ତାହେଲେ ତୁ ହିଁ ଭଲରେ ରହିବୁ। ମନେ ରଖିଥା। ଆପଣମାନେ ବିଶ୍ୱାସ କରିବେନି, ଯଦି ବୁଝିପାରୁନାହାନ୍ତି, ତାହେଲେ ମୋ ଲାଇଭ୍, ମୋ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ବହୁତ କଷ୍ଟ ହେଉଛି ୟାର। ମୋତେ ଛାତି ପେନ୍ ହେଲା, ମୋ ଛୋଟ ଛୁଆଟାକୁ ରଖିବା ପାଇଁ କିଏ ନାହିଁ। ଏମିତି କେତେ ଦିନ ଥରେ ଏମିତି ହିଁ ହଇରାଣ କରୁଛନ୍ତି। ମୁଁ କାହିଁକି ଥିଲି କଥା ଲେଖେ ଜାଣି, ମାନେ ମୁଁ ଟିକେ ସ୍ନେହ ରଙ୍କୁଣି, ନିଜ ଲୋକ ବୋଲି ଭାବିକିରି ଟିକେ ଟିକେ ମାନେ କ'ଣ କହିବି, ଛାଡ଼ନ୍ତୁ, ଯାହା ହେଉଛି ହଉ। ମୋ ମା ମଙ୍ଗଳା ରକ୍ଷା କରୁଛନ୍ତି, ସେ ନିଶ୍ଚୟ ରକ୍ଷା କରିବେ। ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍ଟା ଏମିତି କରୁଛି। ଟାଟା ସମସ୍ତଙ୍କୁ। ଯିଏ ବି ଯେମିତି କରୁଛ କର, ଭଗବାନ ହିଁ ଅଛନ୍ତି, ଉପରବାଲା ହିଁ ଅଛନ୍ତି, ମା ମଙ୍ଗଳା ହିଁ ଅଛନ୍ତି। ମୋତେ ଭଲ ଲାଗୁଥିଲା, ଭଲ ଥିଲି, ଛାତି ପେନ୍ଟା ଆଟଲିଷ୍ଟ ଭଲ ତ ହେଇଯାଇଥିଲା ନା। ଦେଖିଲା ଆସିକି ଯେଉଁ ଦିନ କଥା ହେଲି ଶନିବାର ଦିନ, ସେଇଦିନଠୁ ଏକା ହେଲା। ମୁଁ ଜାଣିନଥିଲି ଶନିବାର ସେଦିନ ବୋଲି, ଶନିବାର ବୋଲି ଜାଣିନଥିଲି। ମୁଁ ତ ଏକୁଟିଆ ରହୁଛି ନା, ମୁଁ କେବେ ଏକା ଏକା ରହିବାକୁ ଇଚ୍ଛା କରେନି। ସେମାନେ ଏମିତି କଲେ ବୋଲି ମୁଁ ତ ରହିବାକୁ ବାଧ୍ୟ ହେଲି। ଆଉ ଏତେ ଦିନରେ କଲ୍ ଆସିଲା ବୋଲି କଥା ହେଇଗଲି। ଦେଖିଲା ବେଳକୁ ସେମାନେ ଏମିତି ଛଳନା କଲେ କି କ'ଣ କଲା କେଜାଣି, ସେ ଭଗବାନ, ସେ ମା ମଙ୍ଗଳାଙ୍କୁ ହିଁ ଜଣାଥିବ, ସେ ଉପରବାଲା ହିଁ ଜାଣିଥିବ। ହଉ ଚାଲନ୍ତୁ, ଗୁଡ଼୍ ନାଇଟ୍। ଯେ ପାଞ୍ଚ ପରମତ ତାର ପାଞ୍ଚ ଦିନ କଷ୍ଟ ଦେଇ ଯାହା କରୁଛୁ କରେ, ମୋ ମା ମୋତେ ରକ୍ଷା କରିଥାନ୍ତୁ। ମୁଁ ପିଲାକୁ କେମିତି ଭଲ ମଣିଷ କରିବି, ସେ ଖାଲି ଧୈର୍ଯ୍ୟ ଦେଉଥାନ୍ତୁ। ଯିଏ ଯେମିତି କରୁଛି କରୁ, ଭଗବାନ ତା କଥା ବୁଝନ୍ତୁ। ଚାଲନ୍ତୁ, ଗୁଡ଼୍ ନାଇଟ୍, ଟାଟା। ଗୁଲୁ ବାବା ତ ଆଇନାହାନ୍ତି, 8ଟା ହେଇଯିବ, ଗୁଲୁକୁ ଖୁଆଇବି। ଆଉ ଗୁଲୁର ତ କାମ ଦେଖୁଛନ୍ତି ଏଇ ପ୍ରକାର ତ ରହୁଛି। ଆପଣମାନେ ଯଦି କିଛି ଭୁଲ କହିଥିବି କ୍ଷମା କରିବେ, କିନ୍ତୁ ସେଇ କଷ୍ଟଟା ହେଲା ବୋଲି ମୁଁ କହୁଛି, ନହେଲେ ମୁଁ କହିନଥାନ୍ତି। ଯେଉଁ କହୁନାହାନ୍ତି, ନିଜେ ସେତିକି କଷ୍ଟ ରହିଲା ଏକା ସେ କଷ୍ଟଟା ବୁଝିପାରିବ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲି। ଗୁଲୁ ବାବା ମୋତେ ଠିକ୍ ମନା କରୁଥିଲେ, କିନ୍ତୁ କ'ଣ କରିବି, ସମ୍ପର୍କଟାକୁ କିଏ ଭାଙ୍ଗିବାକୁ ଚାହେଁନି। କିନ୍ତୁ ସେଇ ପରିସ୍ଥିତି ପାଇଁ ବୋଲି ସେମିତି ଥିଲି। କିନ୍ତୁ ପୁଣି ଥରେ ସେଇଆ ହିଁ ହେଲା ଯେଉଁଟାକୁ ଡରୁଥିଲି। ଡରୁଥିଲି ସୁଧୁରିବେନି ବୋଲି ଭାବୁଥିଲି, ମୋ ଛୋଟ ଛୁଆଟି ଅଛି, ଆଟଲିଷ୍ଟ ଆଉ ମୋ ପଛରେ ଲାଗିବେନି ବୋଲି ଭାବିକିରି କଥା ହେଇଗଲି। ଦେଖିଲା ବେଳକୁ ଏମିତି। ହେ ମା ମଙ୍ଗଳା, ତୁ ହିଁ ଥା, ଆଉ କିଏ ନାହିଁ, ତୁ ହିଁ ଥା ମା ସାକ୍ଷୀରେ। ମୁଁ କାହାର କିଛି ବି ଲାଗୁନି ଲୋ ମା, କେବଳ ତୁ। ବିଶ୍ୱାସ କରିନି, ଛାତି ପେନ୍ ଆଉଥରେ ମନକୁ ମନ କେବେ ଆସୁଛି ସେଇଦିନ ପୁଣି କ'ଣ। ହଉ, ମୋ ମା ହିଁ ଭରସା। ଚାଲନ୍ତୁ।